ହେଇଛି ରେଡ଼ି, ଦେଖିପାରୁଛନ୍ତି ଲାଇଟ୍ ଭିତରେ ଆଉ କିଛି ବି ହେଇଛି। ତ ଦେଖିପାରୁଛନ୍ତି, ମୋର ଏଇଟା ଫ୍ୟାସନ୍ ମାଫିଆରୁ ଆସିଛି parcel. Hey guys, welcome to another day, another video. So hope କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଜଷ୍ଟ ଏବେ ସକାଳ 9ଟା ହେଲାଣି ଆଉ ବାହାରେ ବସିଛି। ଦେହ ଭଲ ନାହିଁ, କିନ୍ତୁ 2 ଦିନ ଅପେକ୍ଷା ବହୁତ ହି ଜ୍ୟାଦା ଭଲ ଅଛି। ଆଉ ଆଜି କେତେ ତାରିଖ? ଆଜି ହେଲା 17 ତାରିଖ। ତ ଆଜିର କିଛି ପ୍ଲାନ୍ ତ ନାହିଁ ଏମିତି, କିନ୍ତୁ ବାହାରେ ବସିଛି ୟାର। ସାମ୍ନା ପଟୁ ଖରା ଦେଉଛି, ପଛ ପଟୁ ହାୱା ମାରୁଛି ଥଣ୍ଡା ଥଣ୍ଡା। ତ ଭାବୁଛି ଟିକେ ଗୁଡ଼ି ଫୁଡ଼ି ଦେଖବା, ଯଦି ହେବ ହେଲେ ଉଡ଼େଇବା, ଆଉ ନହେଲେ ଦେଖବା କ'ଣ ଗୋଟେ କରବା। ତ ଚାଲ, ଏବେ ଟିକେ ଆମେ ଖରା ଖାଇଦେଉ, ତାପରେ ଦେଖବା ଖାଇବାରେ କ'ଣ ବନା ହେଇଛି। ଖାଇବାରେ ରୁଟି, ସରି, ପରଠା। ଆଉ ଆଜି ଚା ଟିକେ ପିଇବାର ମନ ହେଉଛି, ଥଣ୍ଡା ଅଛି ନା, ତ ଚା ଇଆଡ଼େ ହେଇଗଲା ଦୁଇଟା। ତ ଖାଉ ଆଉ ଟିକେ ଯିବା, ସେ ଭାଇଙ୍କର ଗୋଟେ ଗାଡ଼ିଟା ଅଛି, ତାକୁ ଦେଇଦେବା ଆଉ ଆସବା, ଆଉ ତାପରେ ଭାବବା କ'ଣ କରିବା ଗୋଟେ। ଆଉ କ'ଣ। ଆଉ ଭାଇର ଦୋକାନ ପହଞ୍ଚିଗଲୁ, ଭାଇ ଚା ବନଉଛନ୍ତି। ଭାଇ, ଏତେ ଦୁଃଖ, ଦୁଃଖ ଭାଇ ତୁମର, ଦୁଃଖ। ଏ ଶୁଣ ତ ବେ, କାହିଁ ପିକନିକ୍ ଯାଉଛ ବେ? ବେ, ପିକନିକ୍ କାହିଁ ଯାଉଛ? ଏବେ ଟ୍ୟୁସନ୍ ଆଡ଼ୁ ତୁମର ସଣ୍ଡେ ଯିବ, କାଲି ଯିବ ନା? ୟାଦ ଅଛି ନା, ଆମେ ବି ଯାଇଥିଲା ପିକନିକ୍ ଷ୍ଟୁଡେଣ୍ଟ ଜୋନ୍ ଆଡ଼ୁ ଯାଇଥିଲୁ, ଷ୍ଟୁଡେଣ୍ଟ ଜୋନ୍। କେନ୍ତା କରବୁ?
ଘାଟି ରାସ୍ତା।
ଖଣ୍ଡାଟା ଆକ୍ଚୁଆଲି ଭଲ୍ ଯେ, କେତେ ଥର ଯିବୁ ବେ ଟ୍ୟୁସନ୍? ଗୋଟେ ଥର ତ ଯାଇ ସାରିଛୁ, ଆଉ କେତେ ଯିବୁ?
ମୁଇଁ କାହିଁ ସାଙ୍ଗେ ଏନ୍ତାରେ ନିନ ମୁଇଁ ବାହାରି।
ତ ୟାର ବହୁତ ଥଣ୍ଡା ଲାଗୁଛେ ୟାର, ଖରାରେ ବସଲେ ବହୁତ ଗରମ, ଥଣ୍ଡାରେ ବସଲେ ବହୁତ ଥଣ୍ଡା। ତୋକେ ଭାଇ କେନ୍ତା ଲାଗୁଛେ ତୋର ଦୁକାନରେ ବସି?
ଥଣ୍ଡା ଲାଗୁଛି।
ଚା ଗୋଟେ ମାର ଦେ, ଗରମ ହେଇଯିବା। ତ ଚଲ ଆମେ ଯିବା, ଆମର ଆଉ ଟିକେ ଗୋଟେ କାମ ଅଛି, କାମ ସାରିଲେ ଦେଖବା, ଆସବା ହେଲେ ଆସବା, ନହେଲେ ଆଉ ଟିକେ ହେଲେ ଘର ଯିବା ଆଉ କ'ଣ।
ଦେଖିଛି।
ତ ଜଷ୍ଟ ଏବେ ଗାଧେଇକି ବାହାରିଥିଲି ଆଉ ଶିଶୁ ମନ୍ଦିର ଜଷ୍ଟ ଗୋଟେ ଛୋଟ କ୍ଲିପ୍ଟା ନେବାର ଅଛି, କାଲି ରିଲ୍ସ ଗୋଟେ ବନେଇବି। ତ ଯାଉ ସିଧା ଦେଖବା ଏଠି କ'ଣ ହେଇଛି। ରିଲ୍ସ ମୋର କାମ ସରିବା, ଆସିବା ସିଧା। ତ ୟାର ସାମ୍ନାରେ ମୋର ଫଙ୍କସନ୍ ପାଇଁ ପ୍ରିପାରେସନ୍ ଚାଲିଛି। ତ ଦେଖିପାରୁଛନ୍ତି ସାମ୍ନାରେ ସାୟଦ ଏମିତି କିଛି ପ୍ରିପାରେସନ୍ ଚାଲିଛି। ଆଉ କାଲି ତାର ପୁରା ଭିଡ଼ିଓ ୱେଟ୍ କରିଥାନ୍ତୁ, ଭିଡ଼ିଓକୁ ବହୁତ ହି ମସ୍ତ ଆସିବ, ବହୁତ ହି ଜ୍ୟାଦା ପୁରା ଏନ୍ଜୟଫୁଲ୍ ଥିବ ଭିଡ଼ିଓ। ତ ଠିକ୍ ଅଛି, ଦେଖା ହେବା କାଲି ପୁରା ଫୁଲ୍ ଭିଡ଼ିଓ ସାଙ୍ଗରେ। ତ ୟାର ଏବେ ମୁଁ ଘର ପହଞ୍ଚିଗଲି ଆଉ ମା ତ ଏବେ ଶୋଇଛନ୍ତି ୟାର। ମାଆକୁ ବିନା ଉଠେଇକିରି ଖାଇବା ବାଢ଼ିକି ଖାଇକିରି ଶୋଇଯାଇଛୁ। ଯେମିତି ସେ ଉଠିଲେ କହିବି କି ହଁ ୟାର, ମୁଁ ତ ଆସିକି ଶୋଇପଡ଼ିଥିଲି। ଆଉ ଧୀରେ ଧୀରେ କହୁଛି, ଏଥିପାଇଁ ୟାର ମା ଉଠିଯିବେ। ତ ଚାଲ ଆମେ ଖାଉ, ତ ଦେଖବା ଖାଇବାରେ କ'ଣ ଅଛି। ତ ଖାଇବାରେ ବେଶୀ କିଛି ସ୍ପେଶାଲ୍ ନାହିଁ, ଭାତ, ଡାଲି, କୋବି ତରକାରୀ, ଗୋଟେ ଝୁରି ମାଛ, ଯାହାକି ମୁଁ ଖାଲି ମୋର ଥାଳିର ଇଏ ପାଇଁ ନେଇଛି। ତ ଚାଲ ଖାଇବା। ଆଉ କାହାର କାହାର ଖାଇବା ଟାଇମ୍ରେ ତାରକ ମେହତା କା ଉଲ୍ଟା ଚଷମା ଦେଖିବାର ମାନେ ବହୁତ ହି ଛୋଟବେଳୁ ଆଦତ ଅଛି, ମୋର ତ ଅଛି। ଆଉ ଟିଭିରେ ଦେଖନ୍ତି, କିନ୍ତୁ ଟିଭିରେ ପୁରୁଣା ଏପିସୋଡ଼ ଦିଏ, ମୋତେ ପୁରୁଣା ଏପିସୋଡ଼ ସବୁ ମସ୍ତ ଲାଗେ। ତ ଚାଲ ଏବେ ମୁଁ ଲଗାଏ ୟୁଟ୍ୟୁବରେ, ଦେଖି ଦେଖି ଖାଏ। ଆଉ ଖାଇକି ସନ୍ଧ୍ୟାରେ ସିଧା ଆପଣଙ୍କ ସହିତ ଦେଖା ହେବା। ତ ୟାର ବହୁତ ଡେରି ପରେ ଉଠିଲି ଆଉ ଏବେ ଯାଉଛି ଟିକେ ଖେଳିବାକୁ। ବହୁତ ଦିନ ହେଲା ଖେଳି ଫେଳି ନାହିଁ। ଆଉ ଆସିଲି ତ ଦ୍ୱିପହରେ, ଆଉ ଏଟା ବହୁତ ଜୋର ଜଳୁଥିଲା ୟାର, ଏବେ ବରଫ ଲଗେଇଲି, ତ ଦେଖାଯାଉ। ତ ଚାଲ ଯିବା, ଦେଖ ଫିଲ୍ଡରେ କିଏ କିଏ ଆସୁଛନ୍ତି ଖେଳିବାକୁ ଆଜି।
ପାଣି ଖେଳା ବି।
ଛପରି ନି ଆସେ କି ବେ? ତ ୟାର ଏବେ ଖେଳି ଖୁଳାକି ଆସି ସାରିଥିଲି। ସେ ଗୋଟେ ରବିନ ଭାଇ ଜଲ୍ଦି ଜବରଦସ୍ତି ନେଇକି ଆସିଥିଲା, ଶିଶୁ ମନ୍ଦିର ଆସିଥିଲି। ତ ଦେଖିପାରୁଛନ୍ତି ମୋର ପଛରେ ଶିଶୁ ମନ୍ଦିର କିଛି ଏମିତି ରେଡ଼ି ହେଇଛି। ତ ଏମିତି କିଛି ହେଇଛି ରେଡ଼ି, ଦେଖିପାରୁଛନ୍ତି ଲାଇଟ୍ ଭିତରେ ଆଉ କିଛି ବି ହେଇଛି, କିନ୍ତୁ ଏଟା କାଲି ଦେଖିବା। ତ ବାସ୍ ଆଜି ଏତିକି ହିଁ ଦେଖିଥାଉ। ତ ଏଟା ଦେଖୁଛନ୍ତି ଗେଟ୍, ଏଟା ରେଡ଼ି ହେଲାଣି, ବଟ୍ ଲାଇଟ୍ କିଛି ଲାଗିନି। ଭିତରେ ଯାଉ ଦେଖିବା କ'ଣ ଅଛି କିଛି, ଭିତରେ ବି ଅନ୍ଧାର। ତ ଚାଲ କାଲି ଏକାଥରେ ଦେଖିବ। ତ ଭିତରେ କିଛି ଏମିତି ଅଛି, ଲାଇଟ୍ ଫାଇଟ୍ କିଛି ଲଗା ହେଇନି, ଅନ୍ଧାର ଅଛି। ଏପଟେ ଷ୍ଟେଜ୍ କାମ ଚାଲିଛି, ବଟ୍ ଗୁରୁଜୀ ଗୁରୁମା ମାନେ ସେଠି ବସିଛନ୍ତି, ସେଥିପାଇଁ ଯାଉନି ମୁଁ। ସେମାନେ ଗଲା ବାଦ ମୁଁ ଯିବି ଷ୍ଟେଜ୍ରେ ଆଉ ଦେଖେଇବି ଆପଣଙ୍କୁ କେମିତି କ'ଣ ଚାଲିଛି କାମ।
ତ ଏଟା କିଛି ଷ୍ଟେଜ୍ର ହାଲ, କିଛି ତ ଦେଖାଯାଉନି ଏବେ। ଆଉ ଏପଟେ ଦେଖିପାରୁଛନ୍ତି ସବୁ ଅଡ଼ିଏନ୍ସ ମାନଙ୍କର ପାଇଁ। ତ ଚାଲ, ଏଟା ତ କିଛି ଦେଖାଯାଉନି, କିଛି ତ ଦେଖାଯାଉନି। ଚାଲ, ଆମେ ଘରକୁ ହିଁ ସିଧା ବାହାରୁ, କାଲି ସିଧା ଆସିକି ଦେଖବା। ତ ଏବେ ଜଷ୍ଟ ଘରକୁ ପହଞ୍ଚିଥିଲି ଆଉ ମୋର ଗୋଟେ ଅନଲାଇନ୍ ପାର୍ସଲ୍ ଆସିଛି। ତ ମୋର ଅନଲାଇନ୍ ଟିକେ ଅଲଗା ପ୍ରକାର, ମୋତେ ଅନଲାଇନ୍ ଭିଡ଼ିଓ କଲ୍ରେ ମୋର ପାର୍ସଲ୍ ଆସିଯାଏ। ମାନେ ଗୋଟେ ଭାଇ ଯାଇ ଅଫିସ୍ ଯାଆନ୍ତି, ତ ତାଙ୍କୁ ମୁଁ କହିଦିଏ ଆଣିଦେଇଥିବ ଏମିତି ସେମିତି। ସେ ମୋତେ ଭିଡ଼ିଓ କଲ୍ରେ ସେ ଜିନିଷ ଦେଖାଏ, ମୁଁ ସେଇଟା ସିଲେକ୍ଟ କରେ, ଆଣେ। ତ ସେଇଟା ମୋର ହେଲା ଅନଲାଇନ୍। ତ ମୁଁ କହିଥିଲି ଗୋଟେ ପ୍ୟାଣ୍ଟ ଆଣିବାକୁ, ତ ଆଣିଦେଇଛନ୍ତି। ଦେଖବା କେମିତି ଅଛି ପ୍ୟାଣ୍ଟ। ଦୌଡ଼ି ଦୌଡ଼ି ଆସିଲି ତ ଥଣ୍ଡାରେ, ତ ସେଥିପାଇଁ ସାହସ ନେବା ଟିକେ ପ୍ରୋବ୍ଲେମ୍ ହେଉଛି। ଚલો ଦେଖବା ପ୍ୟାଣ୍ଟ କେମିତି ଅଛି। ତ ଦେଖିପାରୁଛନ୍ତି, ମୋର ଏଇଟା ଫ୍ୟାସନ୍ ମାଫିଆରୁ ଆସିଛି ପାର୍ସଲ୍। ତ କ'ଣ ଅଛି ଦେଖବା ଭିତରେ। ଗୋଟେ ଜଗର୍ସର ପ୍ୟାଣ୍ଟ ମଗେଇଥିଲି ଭାଇଙ୍କଠୁ। ତ ଜଗର୍ସ କାର୍ଗୋ 30 ସାଇଜ୍ ସାୟଦ ମୋତେ ହେବ କି ନାହିଁ ଡାଉଟ୍ ଲାଗୁଛି। ଦେଖିପାରୁଛନ୍ତି, ଏମିତି ହେଇଛି ପ୍ୟାଣ୍ଟ। ତ ଚାଲ ତାକୁ ଟ୍ରାଏ କରିବା, ଯଦି ହେବ ହେଲେ ତ ଭଲ କଥା, ନହେଲେ କାଲି ଏକ୍ସଚେଞ୍ଜ କରିବା ଆଉ କ'ଣ। ତ ଦେଖିପାରୁଛନ୍ତି, ମୋର ପ୍ୟାଣ୍ଟ ପରଫେକ୍ଟ ହେଇଗଲା। ତ ଭଲ ହିଁ ଅଛି ଯେ ଟିକେ ଖାଲି ମୋତେ ବ୍ଲାକ୍ କଲର୍ ଦରକାର ଥିଲା, ମିଳିଲାନି। ଯାହା ମିଳିଲା ଏଇଠି ଚଲେଇଦେବା, ଆଉ କ'ଣ କରିବା। ତ ହଉ, ଠିକ୍ ଅଛି। ତ ୟାର, ପ୍ୟାଣ୍ଟ ତ ଭଲ ଥିଲା। ଆଉ ଟାଇମ୍ ଏମିତି ବି ହେଇଗଲାଣି, ବେଶୀ ହେଇନି, 9ଟା ହେବ। ତ ଖାଇଦିଏ, ମେଡ଼ିସିନ ବି ଖାଇବାର ଅଛି, ସକାଳେ ଖାଇନଥିଲି। ଆଉ ହଁ, କାଲି ଶିଶୁ ମନ୍ଦିର ଆନୁଆଲ୍ ଫଙ୍କସନ୍ ଦେଖିବାକୁ ଆସିବେ, ମାନେ ସଣ୍ଡେ ଦିନ ଆନୁଆଲ୍ ଫଙ୍କସନ୍ ଅଛି, ତ ଆପଣମାନେ ଆସିବେ। ବହୁତ ସାରା ଧମାକା ହେବ, ବହୁତ ସାରା, ବହୁତ ହି କିଛି ଭଲ ଭଲ ସବୁ। ଆଜି ଦେଖିଲି ଯେମିତି ରିହର୍ସାଲ୍ ହେଉଥିଲା, ମାନେ ପୁରା ବହୁତ ତଗଡ଼ା ବାଲା ହେବ। ତ ଏବେ ଚାଲ ଦେଖବା ଖାଇବାରେ କ'ଣ ଅଛି। ତ ଖାଇବାରେ ବେଶୀ କିଛି ନାହିଁ, ରୁଟି ଆଉ ଚିକେନ୍ ଲେଗ୍ ପିସ୍। ତ ଜଲ୍ଦି ଖାଉ ଆଉ ଭିଡ଼ିଓକୁ ଏଡ଼ିଟିଂ କରିକି ଅପଲୋଡ଼ ମାରିକି ଶୋଉ। ହଉ, ଠିକ୍ ଅଛି, ଦେଖା ହେବା ଆଉ ଏକ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ତ ଦେଖା ହେବା ଆଉ ଏକ ଭିଡ଼ିଓ ସାଙ୍ଗରେ ଆପଣଙ୍କ ସାଙ୍ଗରେ।